ମା ମହିଷାସୁର ମର୍ଦ୍ଦିନୀ, ମା ଦୁର୍ଗା ସତ୍ୟ ଓ ନ୍ୟାୟର ବିଜୟ ନିଶ୍ଚିତ କରିଥିଲେ। ସେପରିକି ଆପଣଙ୍କ ଜୀବନରେ ସତ୍ୟ, ପ୍ରେମ ଓ ସୁଖର ବିଜୟ ହେଉ। ଶକ୍ତି, ଶାନ୍ତି ଓ ସାହସର ସନ୍ଦେଶ ମାଙ୍କର ଆଶୀର୍ବାଦରେ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେଉ। ଧନ, ଧାନ୍ୟ, ସାନ୍ତ୍ୱନା, ସୁସ୍ଥତା ଓ ପରିବାରରେ ଖୁସି ମାଙ୍କର କୃପାରେ ଆପଣଙ୍କ ଘରେ ସଦା ବିରାଜ କରୁ। ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ମୁଁ ଆଜି ଏକ ସମାଜ ପାଇଁ ସୁନ୍ଦର ବାର୍ତ୍ତା ଦେବି, ଯାହାର ଶୀର୍ଷକ ମାଙ୍କର ସତ୍ୟ ବିଜୟ, ଜଣେ ଶିକ୍ଷକର କାହାଣୀ। ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବଡ଼ ଧୁମଧାମରେ ଦୁର୍ଗା ପୂଜା ହୋଇଥାଏ। ସବୁଠି ମାଙ୍କୁ ସିଂହାସନରେ ବସେଇ ବଡ଼ ବଡ଼ ମେଢ଼, ଗଗନଚୁମ୍ବୀ ତୋରଣମାନ କରି ରକ୍ତ ବୀଜ ଓ ମହିଷାସୁର ବଧର କଥା ଶୁଣାଯାଏ। କିନ୍ତୁ ଏହିବାର ଗାଁର ଜଣେ ଶିକ୍ଷକ ବିଶ୍ୱଜିତ ବାବୁ ଦଶହରା ଛୁଟିରେ କୌଣସି ଏକ କାମ ନେଇ ଟ୍ରେନରେ ଭୁବନେଶ୍ୱର ଯାଇଥାନ୍ତି। ସେ ବସିଥିବା ସିଟ୍ର ସାମ୍ନାରେ ବସିଥାନ୍ତି ଏକ ପରିବାର, ବାପା, ମା ଏବଂ ସେମାନଙ୍କ ଝିଅ। ଝିଅଟିକୁ ହେବ ପ୍ରାୟ 14-15 ବର୍ଷ। ବିଶ୍ୱଜିତ ବାବୁ ସେମାନଙ୍କ ସାଥିରେ ଗପସପ କରିବାରେ ଲାଗିଲେ, କାହିଁକି ନା ସେ ଥିଲେ ଜଣେ ମେଳାପି ଲୋକ। ଝିଅକୁ ପଚାରିଲେ, "ଝିଅ, ତୁ କୋଉ ଶ୍ରେଣୀରେ ପାଠ ପଢୁଛୁ?" ଝିଅଟିର କିଛି କହିବା ପୂର୍ବରୁ ତା ବାପା କହିଥିଲେ, "ଝିଅମାନେ ପାଠଶାଠ ପଢ଼ି କ'ଣ କରିବେ? ସେମାନେ କ'ଣ ଆମକୁ ପୋଷିବେ? ଆଉ କିଛି ବୟସ ହେଇଗଲେ ତାକୁ ବାହା କରିଦେବି।" ଏଭଳି ହୀନ ମାନସିକତା ଦେଖି ଶିକ୍ଷକ ଜଣଙ୍କୁ ବହୁତ ଦୁଃଖ ଲାଗିଥିଲା। କଥା ଛଳରେ ସେ ଯେତିକି ଜାଣିବାକୁ ପାଇଲେ, ଝିଅଟିର ପାଠପଢ଼ା ପ୍ରତି ଅହେତୁକ ଆଗ୍ରହ ଅଛି, କିନ୍ତୁ ଅଭିଭାବକମାନଙ୍କ ହୀନ ମାନସିକତାରେ ତା କଲମ ଧରା ହାତ ଆଉ ସ୍କୁଲ ଯିବା ପାଦ ବାନ୍ଧି ହେଇଯାଇଛି। ପୁଅଟି ବି ତାଙ୍କର ଅଛି, ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି। ତାର ବି ସେଇ ସେମ୍ ମାନସିକତା। ଝିଅଟିକୁ ପାଠ ପଢ଼େଇବେ କ'ଣ, ସେମାନେ ତାକୁ ପରିବାରର ବୋଝ ବୋଲି ଭାବି ନେଇଛନ୍ତି। ବାପାର ଦହିବରା ଆଳୁଦମ ବେପାରରେ ଝିଅ ବହୁତ କାମ କରିଥାଏ। ଆର୍ଥିକ ପରିସ୍ଥିତି ଏତେ ଖରାପ ନୁହେଁ ଯେ ଝିଅଟିକୁ ସେମାନେ ପାଠ ପଢ଼େଇ ପାରିବେନି। ତ ଶିକ୍ଷକ ଜଣକ ଝିଅଟିକୁ ପାଠ ପଢ଼ାଇବା ପାଇଁ ଅଭିଭାବକଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ। ତ ଏଇ କଥାଟି ସାରଙ୍କୁ ବହୁତ ପ୍ରଭାବ ପକାଇଥିଲା ଆଉ ସେ ଦୁଃଖ ମଧ୍ୟ କରିଥିଲେ। ସେଦିନ ସେ ସଂକଳ୍ପ କଲେ କିଛି କରିବା ପାଇଁ, ସମାଜକୁ ସୁଧାରିବା ପାଇଁ, ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ। ପ୍ରଥମେ ସେ ତାଙ୍କ ନିଜ ଗାଁରୁ ଆରମ୍ଭ କରିବା ପାଇଁ ପ୍ରୟାସ କଲେ ଏବଂ ସେ ନିଜ ଗାଁରେ ଦେଖିଲେ ଏଭଳି ସମସ୍ୟାମାନ ବହୁତ ଅଛି। ଆଉ ଦେଖିଲେ ପ୍ଲାଷ୍ଟିକ ପଲିଥିନର ବହୁଳ ବ୍ୟବହାରରେ ଗାଁ ଦୂଷିତ ହେବାକୁ ଲାଗିଛି। ପିଲାମାନଙ୍କୁ ଏକାଠି କରି ସେ କହିଲେ, ମା ଦୁର୍ଗା କେବଳ ଅସୁରମାନଙ୍କୁ ମାରିବାରେ ସୀମିତ ନୁହନ୍ତି। ମା ଦୁର୍ଗା ଆମକୁ ଶିଖାଇଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଅନ୍ଧକାର, ଅନ୍ୟାୟ ଓ ଭୟର ସାମ୍ନା କରିବାର ସାହସ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ତ ସେ କହିଲେ, ଆମ ଗାଁରେ ଦୁଇଟି ମୁଖ୍ୟ ସମସ୍ୟା ଅଛି। ଗୋଟିଏ ହେଲା ଲୋକମାନେ ଝିଅ ପିଲାଙ୍କୁ ପାଠ ପଢ଼ାଇବାରେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଅନ୍ୟଟି ପ୍ଲାଷ୍ଟିକ ପଲିଥିନର ବହୁଳ ବ୍ୟବହାର ଲାଗି ପରିବେଶ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି। ତ ଶିକ୍ଷକ ଜଣକ କହିଲେ, ଯେପରି ମା ମହିଷାସୁରକୁ ହତ୍ୟା କରିଥିଲେ, ଠିକ୍ ସେପରି ଆମେ ମଧ୍ୟ ଅଜ୍ଞାନତା ଓ ଅବହେଳାର ଅସୁରକୁ ହତ୍ୟା କରିବାକୁ ପଡ଼ିବ। ଝିଅମାନେ ପଢ଼ିବାକୁ ପାଇବେ, ତାହେଲେ ମାଙ୍କର ଶକ୍ତି ପ୍ରକୃତରେ ଜୀବନ୍ତ ହେବ ଏବଂ ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର କମେଇ ପରିବେଶକୁ ସୁରକ୍ଷା କଲେ ମାଙ୍କୁ ଆମେ ସାତ୍ୱିକତାର ଭାବରେ ପୂଜା କରିପାରିବା। ଗାଁର ପିଲାମାନେ ଏହି କଥାରେ ଅନୁପ୍ରାଣିତ ହୋଇ ମାଙ୍କର ସତ୍ୟ ବିଜୟ ନାମରେ ଏକ ନାଟକ କରିଲେ। ଏଥିରେ ଝିଅମାନେ ଶିକ୍ଷାରେ ପ୍ରଥମ ହେଲେ ଏବଂ ସମସ୍ତେ ମିଳିମିଶି ପ୍ଲାଷ୍ଟିକ ପଲିଥିନ ବଦଳରେ ପତ୍ର, କାଗଜ ଆଉ ମାଟିରେ ନିର୍ମିତ ପାତ୍ରର ବ୍ୟବହାର କଲେ।
ପରେ ସମସ୍ତେ ଅନୁଭବ କଲେ, ମା ଦୁର୍ଗାଙ୍କ ପୂଜା କେବଳ ପ୍ରତିମାରେ ନୁହେଁ, ଆମ କାମ, ଆମ ସଂକଳ୍ପ ଓ ନ୍ୟାୟର ପଥରେ ଆଗୁଆ କାର୍ଯ୍ୟରେ ରହିଛି। ଝିଅ ପିଲାଙ୍କୁ ପଢ଼ାଇବା ଓ ସମାନ ଅଧିକାର ଦେବା, ପରିବେଶକୁ ସୁରକ୍ଷା କରିବା, ଅନ୍ୟାୟ ଅଜ୍ଞତାକୁ ମାଙ୍କ ଶକ୍ତିରେ ଜିତିବା, ଅଜ୍ଞାନକୁ ମାଙ୍କ ଶକ୍ତିରେ ଜିତିବା, ଏହା ହିଁ ହେଉଛି ପ୍ରକୃତରେ ଦଶହରାର ପ୍ରକୃତ ସାର। ଜୟ ମା ଜଗତଜନନୀ ମା ଦୁର୍ଗା।